ସଂକେତ ଉପରେ ଜଳକା, ବୈତରଣୀ ଓ ବ୍ରାହ୍ମଣୀର ଜଳସ୍ତର। ଭଦ୍ରକ ଜିଲ୍ଲାର 4 ଓ ଯାଜପୁର ଜିଲ୍ଲାର 8 ବ୍ଲକ ପ୍ରଭାବିତ। ବାଲେଶ୍ୱର ଜିଲ୍ଲାର 5 ବ୍ଲକରେ ପଶିଛି ବନ୍ୟା ଜଳ। ବୁଡ଼ିଛି ଗାଁ, ଭାସୁଛି ଘର। ବନ୍ୟା ପାଣି ନିଷ୍କାସନ ପାଇଁ ଲାଗିବ 4 ଦିନ। ପୁଣି ଲେଉଟିଲା ବନ୍ୟା ବିପତ୍ତି, ବଢ଼ିଲା ଦୁର୍ଦ୍ଦଶା। ଯାଜପୁର ପରେ ଭଦ୍ରକରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ଅନୁଧ୍ୟାନ। ପ୍ରଭାବିତ ଅଞ୍ଚଳକୁ ବୋଟ୍ରେ ଯାଇ ବିପନ୍ନଙ୍କ ସହ କଥା ହେଲେ ମୋହନ। ସେପଟେ ବନ୍ୟା ଦୁର୍ଗତ ଜିଲ୍ଲାକୁ ବିଜେଡିର 3 ବରିଷ୍ଠ ନେତାଙ୍କୁ ପଠାଇଲେ ନବୀନ। ବଲାଙ୍ଗୀର ବ୍ୟବସାୟୀଙ୍କୁ ଅପହରଣ ଘଟଣାରେ ଯିଏ ସମ୍ପୃକ୍ତ ଥିଲେ ବି କାର୍ଯ୍ୟାନୁଷ୍ଠାନ। ଲେଡି ଏସ୍ଆଇ ଗିରଫ ପରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ପ୍ରତିକ୍ରିୟା। କହିଲେ, ସ୍ୱତନ୍ତ୍ର ଭାବେ ଚାଲିଛି ପଚରାଉଚରା। ଘଟଣାର ନିଜେ ତଦନ୍ତ କରୁଛନ୍ତି ବଲାଙ୍ଗୀର ଏସ୍ପି। ଇ-20 ବିବାଦ ମଧ୍ୟରେ ଇ-10 ପରାମର୍ଶ। ପୁରୁଣା ଗାଡ଼ି ପାଇଁ ଇ-10 ପ୍ରସ୍ତାବ ଦେଲେ ଦେଶର ପ୍ରମୁଖ ଅର୍ଥନୈତିକ ପରାମର୍ଶଦାତା ଭି ନାଗେଶ୍ୱରନ। କହିଲେ, ଇଥାନଲ 10 ପାଇଁ ଡିଜାଇନ୍ ହୋଇଛି ପ୍ରାୟ 8 କୋଟି ଟୁ ହ୍ୱିଲର। ଏବଂ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ ଥର ଆବେଦନକାରୀଙ୍କୁ ବି ମିଳିବ ସହାୟତା ରାଶି। ନୟାଗଡ଼ରେ ରାଜ୍ୟସ୍ତରୀୟ ସମାରୋହରେ ପ୍ରଦାନ କରିବେ ଟଙ୍କା। 1 କୋଟିରୁ ଅଧିକ ମହିଳା ପାଇବେ 5000 ଟଙ୍କା।